କେଉଁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଉପର ଜାଗର ଗ୍ରାମରେ ଆଦିବାସୀ ଯୁବକ ଖଗେଶ୍ୱର ପୂର୍ତ୍ତୀଙ୍କୁ ମରଣାନ୍ତକ ଆକ୍ରମଣ ଏକ ନିନ୍ଦନୀୟ ଘଟଣା ଘଟିଥିବାର ଅଭିଯୋଗ ହୋଇଛି। ମରଣାନ୍ତକ ଆକ୍ରମଣ ହୋଇଥିବାର କାରଣ, ଗତ ବୁଧବାର 18/10/2023 ତାରିଖ ଦିନ ବିଧାନସଭା ଷ୍ଟାଣ୍ଡିଂ ପବ୍ଲିକ ଆକାଉଣ୍ଟ କମିଟି ଶୁଆକାଠି ଗନ୍ଧମାର୍ଦ୍ଦନ ଖଣିକୁ ଗସ୍ତରେ ଆସିଥିଲେ, ଯାହାଫଳରେ ଆଦିବାସୀ ଯୁବକ ଖଗେଶ୍ୱର ପୂର୍ତ୍ତି ନିଜ ଗ୍ରାମର ସ୍ଥାନୀୟ ଆଦିବାସୀଙ୍କ ସମେତ 20ରୁ 25 ଜଣଙ୍କ ସହ ନିଜ ମୌଳିକ ଅଧିକାର ପାଇଁ ଏକ ଲିଖିତ ଭାବେ ଦାବିପତ୍ର ନେଇକି ବିଧାନସଭା ଷ୍ଟାଣ୍ଡିଂ ଆକାଉଣ୍ଟ କମିଟି ନିକଟକୁ ଦେଖା କରିବା ପାଇଁ ଯାଉଥିଲେ। ପରିପ୍ରେକ୍ଷୀରେ ମାଇନିଂ ଛକ ନିକଟରେ ରାଜନୈତିକ କରୁଥିବା ନେତାଙ୍କର କିଛି ଦୁର୍ବୃତ୍ତମାନେ ପରମେଶ୍ୱର ବାରିକ, ଧୀରେନ ବାରିକ, ମହେଶ୍ୱର ମହାକୁଡ଼, ନାରାୟଣ ବାରିକ, ଉତ୍ତମ ବାରିକ, ଅଜିତ ବାରିକ, ଦେବାନନ୍ଦ ମହାକୁଡ଼, ଅଖିଳ ବାରିକ, ମାନସ ରଞ୍ଜନ ବାରିକ ଓ ମିଥୁନ ବାରିକ ଏକତ୍ରିତ ହୋଇ ଖଗେଶ୍ୱର ପୂର୍ତ୍ତୀଙ୍କୁ ବିଧାନସଭା ଷ୍ଟାଣ୍ଡିଂ ଆକାଉଣ୍ଟ କମିଟିକୁ ଯିବା ପାଇଁ ବାରଣ କରିଥିଲେ। ଫଳରେ ଖଗେଶ୍ୱର ପୂର୍ତ୍ତି ଦୁର୍ବୃତ୍ତଙ୍କ କଥା ନ ଶୁଣିବାରୁ ଦୁର୍ବୃତ୍ତମାନେ ଖଗେଶ୍ୱର ପୂର୍ତ୍ତୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଖଗେଶ୍ୱର ପୂର୍ତ୍ତୀଙ୍କର ମୁଣ୍ଡ ଫାଟି ବିଭିନ୍ନ ଜାଗାରେ ଆଘାତ ହୋଇ ପ୍ରଚୁର ରକ୍ତସ୍ରାବ ହୋଇ କେଉଁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଆଦିବାସୀ ଯୁବକ ଖଗେଶ୍ୱର ପୂର୍ତ୍ତୀଙ୍କ କହିବା ଅନୁଯାୟୀ, ଗନ୍ଧମାର୍ଦ୍ଦନ ଖଣି ଆମ ଗ୍ରାମ ପଞ୍ଚାୟତରେ ଥିବାବେଳେ ଆମ ନିଜ ଗ୍ରାମର ଆଦିବାସୀ ଲୋକଙ୍କୁ କୌଣସି ନିଯୁକ୍ତି ଚାକିରି ମିଳୁନାହିଁ ଏବଂ ଆମ ଗ୍ରାମର ସମସ୍ତ ଆଦିବାସୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଅନ୍ୟ ଅଞ୍ଚଳର ଲୋକଙ୍କୁ ସମସ୍ତ ପ୍ରକାର ନିଯୁକ୍ତି ଚାକିରି ଲୋଡ଼ିଂ ମିଳୁଛି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ବିଧାନସଭା ଷ୍ଟାଣ୍ଡିଂ ପବ୍ଲିକ ଆକାଉଣ୍ଟ କମିଟି ନିକଟକୁ ଯାଉଥିବା ବେଳେ ଆମ୍ଭମାନଙ୍କୁ ରାଜନୈତିକ କରୁଥିବା ନେତାଙ୍କର ଦଲାଲ ଗୁଣ୍ଡାମାନେ ଆମକୁ ଅଧ ବାଟରେ ରୋକି ମୋତେ ମରଣାନ୍ତକ ଆକ୍ରମଣ କଲେ। ଫଳରେ ଆମମାନଙ୍କ ଅଭିଯୋଗ କୌଣସି ପୋଲିସ କିମ୍ବା ପ୍ରଶାସନ ଶୁଣୁନାହାନ୍ତି। ଏଥିଲାଗି ଆଜି ଆମେ କେଉଁଝର ସଦର ଥାନା ନିକଟକୁ ଆସିକି, ବଡ଼ ବିଲ ନିକଟକୁ ଆସି ବିଧାନସଭା ଷ୍ଟାଣ୍ଡିଂ ପବ୍ଲିକ ଆକାଉଣ୍ଟ କମିଟି ନିକଟକୁ ଦ୍ୱାରସ୍ଥ ହୋଇ ଅଭିଯୋଗ ପତ୍ର ଦେବା ପାଇଁ ଆସିଛୁ କହି ଆଦିବାସୀ ଯୁବକ ଖଗେଶ୍ୱର ପୂର୍ତ୍ତି ପ୍ରତିକ୍ରିୟା ଦେଇଛନ୍ତି।
ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋ ନାଁ ହେଉଛି ଖଗେଶ୍ୱର ପୂର୍ତ୍ତି। ଆମ ଘର ହେଉଛି ଉପର ଜାଗର, କୁମୁଡ଼ି ପଞ୍ଚାୟତ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ଏ ଆମର ସମସ୍ୟା ଆଜ୍ଞା, ଲେବରମାନଙ୍କର ସମସ୍ୟା। ଏ ଦୀର୍ଘ ବର୍ଷ ହେଲାଣି ଆମ ସମସ୍ୟା ଜଣେଇ ଜଣେଇ କିଛି କାମ କରୁନାହାନ୍ତି। ମାନେ ଓଏମସିର ଯେଉଁ ଅଛନ୍ତି ଆମ ଶୁଆକାଠି ଇଏ, ତେଣୁ ପ୍ରଶାସନ ପୋଲିସ କିଛି ଶୁଣୁନାହାନ୍ତି ଆମର କଥା। କରୋନା ସମୟରୁ ଆଜ୍ଞା ଆମର ମାନେ ଅଭିଯୋଗ ଶୁଣି ଶୁଣି ଏଇନା ପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ସେଥିପାଇଁ ଏଠି ଯେତେବେଳେ ଆମର କଥା କେହି ଶୁଣୁନାହାନ୍ତି, ମାନେ କଲେକ୍ଟର, SP ଏମାନେ କିଛି ଶୁଣୁନାହାନ୍ତି କିମ୍ବା ସରକାର କିଛି ଆମ କଥା ଶୁଣୁନାହିଁ। ଯେତେବେଳେ ଆମେ ଯାଇଥିଲୁ ST SC commissioner ପାଖକୁ, ସେଠି ମଧ୍ୟ ଆମେ ଜଣେଇଥିଲୁ ଆମର ଆପତ୍ତି ଅଭିଯୋଗ।
ଆପଣଙ୍କୁ ଏସବୁ ଆକ୍ରମଣ କେଉଁମାନେ କଲେ, ସେ ବିଷୟରେ ଟିକେ ମତାମତ ରଖିବେ ଟିକେ।
ଆମକୁ ଆଜ୍ଞା ଏଠି ଶୁଆକାଠିର କିଛି ଦଲାଲ ଅଛନ୍ତି, ଯେଉଁମାନେ ମାନେ
ମାନେ ଆପଣଙ୍କର
ଦଳୀୟ ଆଧାରରେ ଆଜ୍ଞା ସେମାନେ ସବୁ ଇଏ ଆକ୍ରମଣ କରିକି ଆମକୁ ହଇରାଣ କରୁଛନ୍ତି, ଆମର ଆଦିବାସୀ ଲୋକମାନଙ୍କୁ ଆଜ୍ଞା। ଆଉ ଗତକାଲି ସେଇଭଳିଆ ଆମେ ରିଭାନ୍ସ ଦେବା ପାଇଁ ଆସିଥିଲୁ। ଆମେ ସେ ଆମର PLA ଆସିଛନ୍ତି ଯେଉଁ କମିଟି, ଆମର ପବ୍ଲିକ ଇଏ କମିଟିକୁ ଦରଖାସ୍ତ ଦେବା ପାଇଁ ଆସିଥିଲୁ। ସେତେବେଳେ ଆଚାନକ ଯେଉଁ ଅଛନ୍ତି ସେଠି ସୋସାଇଟି ଗୋଟେ ଗଠନ ହେଇଛି, ସେ ସୋସାଇଟିର କିଛି ମାନେ ଗୌଡ଼ ଲୋକ, ସେମାନେ ଆମକୁ ମାନେ ଚିଠି ଦେବା ପାଇଁ ଯିବା ଅବରୋଧ କଲେ ଏବଂ ଯେଉଁ ମାନେ ଅଚାନକ ବାଡ଼େଇଲେ ଆଜ୍ଞା, ଇଟା ପଥର ଭାଷା ଗାଳି ଗଲଜ କରି କରି ଆଜ୍ଞା, ଅଭଦ୍ର ଭାଷା ଏବଂ ମା ଭଉଣୀ ଶୋଧିକରି ଆଜ୍ଞା ବାଡ଼େଇଲେ। ତାପରେ କି ଆମେ ଅଭିଯୋଗ ଦେଇପାରିଲୁନି ଗତକାଲି ଆଜ୍ଞା।
ଆପଣଙ୍କର କହିବା
ପୁଣି ଆଜି ଆସିଛୁ ଆମେ ବଡ଼ିବିଲକୁ, ବଡ଼ିବିଲଟା ଆମର ଅଭିଯୋଗ ଶୁଣିବା ଦେବା ପାଇଁ ଆଜ୍ଞା।
ଆପଣଙ୍କର କହିବାର ମାନେ ଆପଣଙ୍କୁ ରାଜନୈତିକ ଆକ୍ରମଣ ହେଇଛି?
ଆଜ୍ଞା, ରାଜନୈତିକ ଆକ୍ରୋଶ ଆକ୍ରମଣ କରିଛନ୍ତି ଆଜ୍ଞା। ପୂର୍ବରୁ ସେଠି ଆଜ୍ଞା ହଜାର ହଜାର ଲେବର ଲୋକ କାମ କରୁଥିଲେ, ବର୍ତ୍ତମାନ ଲେବର ଆଜ୍ଞା ଶୂନ୍ୟ ହେଇଗଲାଣି ଆଜ୍ଞା ସେ OMC।
ବର୍ତ୍ତମାନ କାହା ପାଖକୁ ଆପଣ ଆସିଛନ୍ତି ଅଭିଯୋଗ ପତ୍ର ନେଇକି?
ଆମେ ଆସିଛୁ ବର୍ତ୍ତମାନ PSC କମିଟିକୁ ଆସିଛୁ ଆଜ୍ଞା, ଆମର ଅଭିଯୋଗ ଦେବା ପାଇଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
କେଉଁଝର ଜିଲ୍ଲାରୁ ଅଜୟ ଜେନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।